ବହୁତ କିଛି ଚିନ୍ତା କରୁଛନ୍ତି, କରୁନାହାନ୍ତି କି? ତାଙ୍କୁ ଯଦି ଆଜି ଦୁଃଖ କଷ୍ଟ ଆସୁଛି କେବଳ ଆମ ପାଇଁ କି ଆମେ କେମିତି ଭଲରେ ଚଳିବୁ, ଭଲରେ ଯିବୁ, ମାନେ ଭଲରେ ରହିବୁ, ଭବିଷ୍ୟତ ଆମର କେମିତି ହେବ। ସିଏ ଯେଉଁ ଦୁଃଖ କଷ୍ଟରେ ଆଜି ବେପାର ହେଉନି, କିଛି ହେଉନି, ସବୁଆଡ଼ୁ ରାସ୍ତା ବନ୍ଦ, ନିଜ ଲୋକମାନେ ବୁଝିପାରୁନାହାନ୍ତି। ଏସବୁ କଥା ଭାବିକି ବାବା ଆଜି ଡିପ୍ରେସନ୍ ଭିତରେ ଅଛନ୍ତି। 2-3 ଦିନ ହେଲା ସେ ଭଲସେ ଖା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଫଟାଫଟ ବ୍ଲଗ୍ ଆରମ୍ଭ କରିବା। ଆଜି ଯେହେତୁ ଶୁକ୍ରବାର ଅଛି ଆଉ ସବୁ ସାମାନ ବାହାରେ ବୋଉ କାଢ଼ି ଥୋଇ ଦେଇଛି। ମୁଁ ଏଇନେ ଗାଧେଇଲି, ଗାଧେଇକି ଜଷ୍ଟ ଗାଧେଇକି ବ୍ଲଗ୍ କରୁଛି। ତ ଚାଲ, ମ୍ୟାଡ଼ାମ୍ କ'ଣ କରୁଛନ୍ତି, ବସିଛନ୍ତି, ପାଣି ଫାଣି ଆଣିକି ହାଲିଆ ହେଇଗଲେ କ'ଣ। Madam, good morning, good morning.
Very good morning.
ତ ମ୍ୟାଡ଼ାମ୍ ଏଠି ପାଣି ଫାଣି ହାଲିଆ ହେଇଯାଇଛନ୍ତି, ତ ଟିକେ ବସି ପଡ଼ୁଛନ୍ତି। ଅଟୋବାଲା ଫୋନ୍ କରିଥିଲା ଭାଇ, ଅଟୋବାଲା ଆସୁଛି, ସବୁ ସାମାନ ଫଟାଫଟ ଲୋଡ଼ କରିବା। ଠାକୁର ପୂଜା ହେଇନି, ଏବେ ହେବ। ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ତ ଚାଲ ଫଟାଫଟ ସାମାନ ସବୁ ଲୋଡ଼ କରିଦେବା। ଏଠି ଦେଖିଦେଲେ କ୍ୟାମେରା ଅନ୍ ହେଇଯାଉଛି, ଲାଗିଛି ଗୀତ। ତ ଚାଲ ଏଇନେ ଚାହା ପିଇବା। ଅଟୋବାଲା ଫୋନ୍ କରିଥିଲା, ଦେଖ ବହୁତ ସବୁ ସାମାନ ସଜେଇକି ଥୋଇ ଦେଇଛି। ତ ଫଟାଫଟ ଲୋଡ଼ କରିକି ବ୍ଲଗ୍ କରିବା ହେଲା। ଆଉ ବାକି ସବୁ ବାହାରେ କାଢ଼ିକି ରଖିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ବାହାରର ପାଗ ପୁରା ଖରା, ଆଜି ବର୍ଷା ନାହିଁ। ତ ଚାଲ, ଫ୍ରେଶ୍ ବାଇଗଣ ଆସିକି ଥୁଆ ହେଇଛି, ଦେଖ, ଏଇନେ ତୋଳିକି ଅଣା ହେଲା, ମାନେ ବାଡ଼ୁଆ ଆଣିକି ଦେଇକି ଯାଇଛି। ତ ଚାଲ, ଆଉ ଏଇଠି ସବୁ ସାମାନ ବୋଉ ବାହାରେ କାଢ଼ିକି ଥୋଇ ଦେଇଛି। ତ ଫଟାଫଟ ବୋଉ ୟାର ସିଆଡ଼ୁ କୁଆଡ଼ୁ ଆଉଛି ଦେଖ। ଏଇଟା ଖୋଲିଦେଲା ମୋର କାଁ। ସାଙ୍ଗମାନେ, ବର୍ତ୍ତମାନ ଅଟୋବାଲା ଆସି ପହଞ୍ଚି ଯାଇଛନ୍ତି। ଆଉ ଗୁଡ୍ ମର୍ଣ୍ଣିଂ ସାର୍।
ନମସ୍କାର।
ନମସ୍କାର, କ'ଣ ଭଲ ତ?
ବହୁତ ଭଲ।
ବହୁତ ଦିନ ପରେ ଦେଖା ଦେଖି।
ବହୁତ ଦିନ ପରେ ମୁଁ ହେଲେ ଆସିଲି ଭାଇ।
ନାଇଁ?
ମୁଁ ହେଲେ ବହୁତ ଶୁକ୍ରବାର ହେଲା।
ଡ୍ୟୁଟି ହଉଛି ନାଇଁ କି? ବୋଉ ୟାର ସେଠି ପିଆଜ ଫିଆଜ ବାହାର କରୁଛି। ଧର।
ପୂଜା କରିବ।
ମୁଁ କୋଉଠି ରହିବି? ତୁ କେତେବେଳେ ବାହାରିବୁ?
ଥାଉ ଥାଉ।
ତୁ ତାଙ୍କୁ
ସାମାନ ଲୋଡ ହଉଛି, ହଁ, ଆସ ଟିକେ ସାମାନ ଲୋଡ କରିଦବ।
ତାଙ୍କେ ଆଇଥାତେ ବେଲେ।
ପଇସା ପତ୍ର କେତେ ଆଇଲା ନା ନାଇଁ?
ଯାରେ ଯା ମୁଟୁ।
ଜଣା ହିଁ ନାହିଁ।
କେଟା?
ମୋବାଇଲ ଧରିଛି ବୋଲେ ଧରିଛି, ମୋବାଇଲଟା ବିଷୟ ବି ଜଣେଇନି।
ଖାଲି ପଇସା କମେଇବାର ଜଣା।
ହଁ, କିଏ ଡାକିଲା ଭଡ଼ା ବୋଲେ ହଁ ଚାଲ, ଯେତେ ଦୂର ଯିବା ବୋଲେ ବି ରେଡି।
ରେଡି। ତ ସାଙ୍ଗମାନେ, ବର୍ତ୍ତମାନ ଅଟୋରେ ସବୁ ସାମାନ ଲୋଡ ହେଇଗଲା ଆଉ ବୋଉ ଯାଉଛି। ଅଟୋବାଲା ଆଜ୍ଞା, ଚାଲ।
ହଁ, ଆସୁଛୁ ଆଜ୍ଞା, ବହୁତ ଦିନ ପରେ ଆସିଲୁ, ବାଏ।
ବାଏ।
କାଇଁ ତ ଭିଡ଼ିଓଟା ମୁଁ କାଇଁ ଦେଖିପାରୁନି, ମୋର ମୋବାଇଲ କ'ଣ କରିଦେ।
ହଉ ହଉ।
ହେଲା ଯେ ଆଉ।
ହଉ, ମୁଁ ଆଇଲେ କରିଦେବି ସନ୍ଧ୍ୟାରେ, ହେଲା। ହଉ ଚାଲ, ସାମାନ ସବୁ ଲୋଡ ହେଇଗଲା, ବୋଉ ଏଇନେ ଯାଉଛି, ଚାଲ। ଓହୋ ସାଙ୍ଗମାନେ, ୟାର ଥକିଗଲି, ସବୁ ସାମାନ ଫାମାନ ଲୋଡ଼ କଲି, ବୋଉ ଏଇନେ ଗଲା। ଆଉ ଆମର କ'ଣ ରୋଷେଇ ହେବ, ରୋଷେଇ ଫୋଷେଇ ସାରିକି ତ ଆମେ ଫଟାଫଟ ବାହାରିବା ହାଟକୁ। ତ ବାବା ଆସିନାହାନ୍ତି, ବାବା ଆସିବେ ମାଛ ନେଇକି। ମାଛ ନେଇକି ଆସିଲା ପରେ ରୋଷେଇ ହେବ। ଏଇନେ ଖାଲି ଭାତ ରୋଷେଇ କରିଦେବା, ତାପରେ ବାବା ଆସିଲା ପରେ ରୋଷେଇ କରିକି ହାଟକୁ ଯିବା। ୟାର ମାମା ନାହିଁ, ଘରଟା ପୁରା ଖାଁ ଖାଁ ଲାଗୁଛି। ନହେଲେ ଏତେବେଳକୁ ସେ ଦୁଇ ଚାରି ଥର ଆସିକି ବୁଲିକି ପଳାନ୍ତାନି ନା ବେ। ଦେବାଂଶୀ ନାହିଁ, କେତେ ଭଲ ଲାଗୁଛି। ଘରଟା ୟାର ପୁରା ଘର ଭଳିଆ ଲାଗୁନି ଆକ୍ଚୁଆଲି।
ବାଡେଇଥାନ୍ତି ତାକୁ।
ମ୍ୟାଡ଼ାମ୍ ଭାତ ଗାଳୁଛନ୍ତି। ଆଉ ୟାର ସତ ମାମା ନାହିଁ ଯେ ଆକ୍ଚୁଆଲି କିଛି ବି ଭଲ ଲାଗୁନି ଘରଟା, ଏକଦମ ଖାଁ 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 ଲାଗୁଛି ହେଲା। ନହେଲେ ଏତିକି ବେଳକୁ ଚାରି ପାଞ୍ଚ ଥର ଆସିକି ଯାଆନ୍ତା ଆନ୍ତା ଯାଆନ୍ତା ଆନ୍ତା, ହାଟକୁ ଯିବା, ଅଙ୍ଗନବାଡ଼ି ଯିବା, ଇଏ ଯିବା, 5 ଟଙ୍କା ଆଣିଦିଅ, ଏଇଟା ଆଣିଦିଅ, ସେଇଟା ଆଣିଦିଅ କୁହନ୍ତାନି। ପ୍ରେମ ବାବୁ ବି ଦୁଇ ଚାରି ଥର ଆସିକି ପଳାନ୍ତାନି, ଏ ହେତାଣି ସେ। ତ ସାଙ୍ଗମାନେ, ଆଜି ଏଠି ଆମର ଚାଲିଛି ମାଛ ଭଜା ଆଉ ସେପଟେ ମସଲା କଷା ଚାଲିଛି। ଆଉ ଆଜି ଏଠି ଘରେ ବ୍ଲଗ୍ ବନେଇ ହେବନି, କାରଣ ବକ୍ସ ଘାଇଁ ଘାଇଁ ଚାଲିଛି, କାରଣ କାଲି ଗଣେଶ ପୂଜା।
ତ ତେଣୁକରି ବକ୍ସ ଚାଲିଛି, ଶୁଭା ଯାଉନି କିଛି, କପିରାଇଟ୍ ବି ଲାଗିଯାଇପାରେ। ତ ଏଠି ଚାଲିଛି ମାଛ ଭଜା। ଯାହା ବ୍ଲକ୍ ବନା ହବ ବାହାରେ ବନା ହବ ନା ମ୍ୟାଡ଼ାମ୍? ମ୍ୟାଡ଼ାମ୍ ପୁରା କାଲି ହଳଦିଆ ହଳଦିଆ, ମୋର ପୁରା ବ୍ଲାକ୍ ଆଉ ବ୍ଲାକ୍।
କାଲି ତୋର କଳା କଳା, ମୋର ହଳଦିଆ ହଳଦିଆ। ତୋର କଳା କଳା, ମୋର ହଳଦିଆ।
ତ ଚାଲ, ଏଠି ମାଛ ଭଜା ହଉଛି। ସାଙ୍ଗମାନେ, କିଏ କିଏ ଖାଇବ ଆସ ଶୀଘ୍ର ଶୀଘ୍ର। ଆଉ ସେପଟେ ତ ମସଲା କଷା ହବ ଏଇନେ। ଆଉ ଚାଲ ସାଙ୍ଗମାନେ, ବୋଉର ମୋର ବର୍ତ୍ତମାନ ଆସିଲୁ ହାଟରୁ।
ଖାଉ ଆଉ ସେତେବେଳେ କହିପାରିଲୁନି।
ହଁ,
ଆଉ ତୁ ଖାଇବ କଣ? ମୁଁ ଖାଇବି।
ହାଟରୁ। ଆଉ ଏବେ ଖାଉଛୁ ଆମେ ଡାଲମା, ଭାତ, ମାଛ ତରକାରୀ। ଚାଲ ଜଲ୍ଦି ଫଟାଫଟ ଖାଇଦେବା। ନ ନେବା ନେବା, ଏତିକି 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 ହେଇତ ଅଲଗା ଦେ ନା। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ। ବୋଉର ମୋର ହାଟରେ ବଇଛୁ ଆଉ କେହି ଲୋକ ନାହାନ୍ତି, କଷ୍ଟମର କମ୍ କମ୍, ବେପାର ଆଜି କିଛି ବି ନାହିଁ। ତ କମ୍ କମ୍ କଷ୍ଟମର ଆସୁଛନ୍ତି। ତ ଦେଖିବା କ'ଣ କେମିତି ବେପାର ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ହାଟରେ ଆଉ ବେପାର ୟାର କିଛି ବି ନାହିଁ। ମାନେ ଯାହା ହେଲେ ଟଙ୍କା 4000 5000 ବେପାର ହେଉଥିଲା, ଆଜି ଟଙ୍କା 1000 ହେଲେ ବେପାର ନାହିଁ। ସାମାନ ଯେମିତି ସେମିତି ଅଛି, କଷ୍ଟମର କେହି ଆସୁନାହାନ୍ତି, ଖରା ହେଉଛି। ତ ଏଇନେ ବାଜିଗଲାଣି ଟାଇମ୍ 1, 1:30 ବାଜିଗଲାଣି। ତ ଏଇନେ ସବୁ ସାମାନ ଉଠେଇକି ଆମେ ଯିବା ବେପାରକୁ, କାରଣ କିଛି ବେପାର ଏଠି ନାହିଁ, ସବୁ ସାମାନ ସେମିତି ଅଛି। ଦେଖ, କିଛି ବେପାର ନାହିଁ ହେଲା। ତ ଦେଖିବା, ବାବା ଏଠି ଶୋଇପଡ଼ିଲେଣି, ମାନେ ବସି ବସି ବିରକ୍ତ ହେଇଗଲେଣି। କେହି ଲୋକ ନାହାନ୍ତି, କିଛି ନାହିଁ। ତ ତେଣୁକରି
କାଲା।
ତ ଯିବା ଏବେ ସବୁ ସାମାନ ଉଠେଇବା, ଉଠେଇକି ଯିବା ଘରକୁ, କାରଣ ବେପାର ଆକ୍ଚୁଆଲି ସତରେ ସାଙ୍ଗମାନେ ଆଜି କିଛି ବି ନାହିଁ, ପୁରା ଡାଉନ୍, ସବୁ ସାମାନ ସେମିତି ଅଛି। ତ ଏଇନେ ଯିବା, ଚାଲ ଉଠେଇବା ସବୁ ସାମାନ, ଉଠେଇକି ଫଟାଫଟ ଉଠେଇକି ଘରକୁ ଯିବା। ଆଉ ଏମିତି ସବୁ ସାମାନ ଅଛି।
ମିଶଉଥିବା
ଏ କୁଣ୍ଡା ଫୁଣ୍ଡା ମିଶେଇ ଦଉଥିବେ। ମାନେ ମୁଁ ଗୋଟେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟି ଦେଖାଉଛି। ଛୋଟବେଳେ ଏଇ ଜିନିଷଟା ଆମେ ଖାଉଥିଲୁ। ଦେଖ, ମାନେ ଇଏ ଚକୋଲେଟଟା ଆମେ ଛୋଟବେଳେ ଯେତେବେଳେ ଛୋଟ ଥିଲୁ, 50 ପଇସା ଏ ଚାଣାରେ ଏ ଚକୋଲେଟଟା ମିଳୁଥିଲା କି ନାଇଁ କି?
ଏଇଟା ହଁ, ଏଇଟା 5 ପଇସା, 5 ପଇସା ଏଇଟା।
5 ପଇସା ଚାଣାରେ ମିଳୁଥିଲା ନାଇଁ କି?
ହଁ, ମୁଁ ଜାଣିଲା।
ତ ସାଙ୍ଗମାନେ, ଏଇ ଚକୋଲେଟ୍ ଯିଏ ଖାଇଛ ଆଗର ବହୁତ ମାନେ ବହୁତ ପୁରୁଣା ଦିନର ଚକୋଲେଟ୍ ଏବେ ବି ବାହାରିଛି।
ହଁ ହଁ
ତ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଆଉ ପିଲାଦିନ କଥା ମନେ ପଡ଼ିଗଲା। ଚାଣା ବାଣାରେ ଏସବୁ ମିଳୁଥିଲା, ଲେକିନ୍ ଏବେ ଗୋଟେ ଗୋଟେ ଟଙ୍କାଟି। କିନ୍ତୁ ୟା ଦେହରେ ବହୁତ ସ୍ମୃତି ଯୋଡ଼ି ହେଇକି ଅଛି ନାଇଁ କି?
ହଁ
କେତେ ଛୋଟ ଛୋଟ ବେଳକୁ ମିଳୁଥିଲା ଏଇ ଯାକ।
ଓହୋ, ହଁ, ଏଇଟା ଛୋଟିଆ ବେଳେ, ଏବେ ବାହାରିଛି।
ହେଁ, ଏବେ ବାହାରିଛି ନାଇଁ କି? ତ ସାଙ୍ଗମାନେ, କାହାର ଏଇ ଚକୋଲେଟଟା ଆଗରୁ ଖାଇଛ ୟାର ମନେ ପକେଇବ ହେଲା। ଛୋଟବେଳେ ଯେତେବେଳେ 50 ପଇସା, 25 ପଇସା, 10 ପଇସାରେ କିଣି ଖାଇଛ। ମୁଁ ତ କିଣିକି ଖାଇଛି ବହୁତ ବହୁତ ଥର। ତ ଯେଉଁମାନେ ଖାଇଛ କମେଣ୍ଟ କରିବ ନିଶ୍ଚିତ। ମୋତେ ଦେଖିକି ୟାର ବହୁତ କିଛି ସ୍ମୃତି ମନେ ପଡ଼ିଗଲା। ଆହୁରି ଅନେକ ଗୁଡ଼ିଏ ଚକୋଲେଟ୍ ଅଛି, ସେସବୁ ବର୍ତ୍ତମାନ ଏଠି ନାହିଁ, କିନ୍ତୁ ଅଛି, ଅଲଗା ଅଲଗା ଜାଗାରେ ଅଛି। କିନ୍ତୁ ୟାକୁ ଦେଖି ବହୁତ କିଛି ମନେ ପଡ଼ିଗଲା ମୋର। ଯାହା ହଉ, ପିଲାଦିନର ସ୍ମୃତି ମନେ ପଡ଼ିଗଲା। କାହାର ସ୍ମୃତି ମନେ ପଡ଼ୁଛି ଏସବୁ କିଏ ଖାଇଛ କମେଣ୍ଟରେ ନିଶ୍ଚିତ କହିବ ହେଲା, ନାଇଁ କି?
ହୁଁ ହୁଁ।
ଗୋଟେ ଗୋଟେ କେତେ ଟଙ୍କାଟି?
ଟଙ୍କା। ହୁଁ।
50 ପଇସା କୁଆଡ଼େ ଯାଉଛି, ଟଙ୍କାଟି କୁଆଡ଼େ ଯାଉଛି?
ହେଲେ ଆଗରୁ ରହିଲା ଏଇଟା 5 ପଇସା।
5 ପଇସା, 10 ପଇସା, ହଁ, 4ଟା 5ଟା ମିଳୁଥିଲା।
10 ପଇସା ହେଲେ ଚାରିଟା ପାଞ୍ଚଟା ମିଳିବ।
ହଁ, ଆଉ ଏବେ ଗୋଟେ ନାଇଁ କି?
ଗୋଟେକୁ ଗୋଟେ।
ହଉ, ଆଉ ଯାହା ହଉ, ଆଗର ବହୁତ ପୁରୁଣା ଦିନ ଚକୋଲେଟ୍ ରଖିଛ, ଯାହା ହଉ ବିକୁଛ। Thank you, thank you. ହଁ,
ହଁ ସାର୍। ହୁଁ, ଏଇଟା ପୁରୁଣା ଜିନିଷ।
ତ ପୁରୁଣା ଜିନିଷ ନାଇଁ କି? ତ ଯାହା ହଉ, ଏତେ ପୁରୁଣା କାଳିଆ ଜିନିଷ ରଖିକି ବେପାର କରୁଛ, ଲୋକମାନଙ୍କ ସ୍ମୃତି ମନେ ପକେଇ ଦଉଛ, ଆଉ ସେଥିପାଇଁ thank you. ଆଉ ତ ସାଙ୍ଗମାନେ ଦେଖ, ୟାର ବହୁତ ହି ମନେ ପଡୁଛି।
ଲେମ୍ବୁ କଜା।
ଲେମ୍ବୁ, ଲେମ୍ବୁ ନା କମଳା?
ହଁ। ହଁ, କମଳା, କମଳା।
କମଳା, କମଳା ଚକୋଲେଟ୍ ନା?
ହଁ, କମଳା ଚକୋଲେଟ୍।
ତ ସାଙ୍ଗମାନେ, ଏ ଚକୋଲେଟ୍ ତ ମୁଁ ବହୁତ ଆଗରୁ ଖାଇଛି ଭାଇ, ଛୋଟ ପିଲାବେଳେ ଯେତେବେଳେ ଛୋଟ ହେଇଥିଲି, ବହୁତ ଛୋଟ ହେଇଥିଲି, ମାନେ 5 ବର୍ଷ 6 ବର୍ଷ ହେଇଥିବ। ଏସବୁ ମୋର ମନେ ଅଛି ଏବେ ବି। ଏସବୁ ଗୁଡ଼ାଏ ଖାଇଥିଲି। ଆଉ ଏଇଟା ଦେଖିକି ଏଇନେ ସ୍ମୃତି ମନେ ପଡ଼ିଗଲା ମୋର, ତେଣୁକରି ମୁଁ ବ୍ଲଗ୍ରେ ସେୟାର କରିଦେଲି ଆପଣମାନଙ୍କୁ। ଯେଉଁମାନେ ଖାଇଛ ନିଶ୍ଚିତ କହିବ ମୋତେ ହେଲା, କମେଣ୍ଟରେ ନିଶ୍ଚିତ ଜଣେଇବ
ଏଇଟା ପିଲା ସମୟରେ ନ ମିଳିଥିଲେ ହେଲେ ମୁଁ କାନ୍ଦିବାର।
ନାଇଁ କି?
ଆଉ
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ୟାର ଇଏ ଚକୋଲେଟ୍।
ଆଉ ବହୁତ ହି ସ୍ମୃତି ଅଛି ୟା ଦେହରେ। ଆଉ ମାନେ ଛୋଟ ପିଲାବେଳେ ମୁଁ 25 ପଇସା ୟାର 50 ପଇସାରେ 3ଟା 4ଟା ଲେଖେ କିଣିକି ଖାଇଥିଲି। ଆଉ ଏବେ ଦେଖିଲି ଆଜି ବହୁତ ମନେ ପଡ଼ୁଛି ମୋର ସେଇ ଅଭୁଲା ସ୍ମୃତି। କାରଣ ଘରେ ମାନେ ଜିଦ୍ କରିକି 50 ପଇସା 25 ପଇସା ଟଙ୍କାଟେ ମାଗି ନେଇକି ଆମେ ଏମିତିଆ ଚକୋଲେଟ୍, ଆହୁରି ବହୁତ ଗୁଡ଼ାଏ ଚକୋଲେଟ୍ ଅଛି, ସ୍ମୃତି ଅଛି, ସେସବୁ ବର୍ତ୍ତମାନ ନାହିଁ। କିନ୍ତୁ ୟାକୁ ଦେଖି ବହୁତ ମନେ ପଡ଼ିଲା। ଆଜି ଏଇ ଚକୋଲେଟ୍ ଗୋଟେ ଟେଷ୍ଟ କରିବା। ବହୁତ ଦିନ ଛୋଟ ବେଳ ମାନେ 5 7 ବର୍ଷ 8 ବର୍ଷ ହେଇଥାଏ ଏଇ ଚକୋଲେଟ୍ ଗୁଡ଼ାକ ଆଗରୁ ଖାଉଥିଲି, କିନ୍ତୁ ଏବେ ଆଉ ମିଳୁନି। ତ ଏଇନେ ଯଦି ଦେଖିଲି ଯାହା ବି ହେଲେ ୟାର ଟିକେ ମଜା ନେବା ଏଇନେ ଖାଇକି। ଆଉ କେଉଁମାନେ ଖାଇଛ ଏଇଭଳିଆ ସ୍ମୃତି କାହା ପାଖରେ ଅଛି ମାନେ ତ ନିଶ୍ଚିତ କହିବ। ତ ଚାଲ ଏବେ ସବୁ ସାମାନ ଉଠେଇବା, ବେପାର ୟାର ସରିଗଲାଣି, କଷ୍ଟମର ଆଉ କେହି ଆସୁନାହାନ୍ତି। ଆଉ ଚାଲ ଏଇନେ ସବୁ ସାମାନ ଉଠେଇବା, ଏ ଚକୋଲେଟ୍ର ମଜା ନେବା ଏଇନେ ଆଉ ଖାଇକି ଆଉ ଦେଖିବା କେମିତି ଲାଗୁଛି କ'ଣ ଆଉ ହେଲା। ତ ସାଙ୍ଗମାନେ, ମୁଁ ଘରୁ ୟାର ବେପାର ଆସିକି ବେପାର ଅଲରେଡ଼ି 5ଟା ଗାଁ ବେପାର କରିସାରିଲିଣି। ଆଉ ଟଙ୍କା 1500 ପାଖାପାଖି ଅଲରେଡ଼ି ବେପାର ସରିଲାଣି। ଏଇନେ ଟାଇମ୍ ବାଜିଛି 4ଟା, ନାଇଁ ନାଇଁ 4ଟା ସରି ୟାର, 5ଟା, 5ଟା 15। ତ ଏଇନେ ଟାଇମ୍ ବାଜିଗଲାଣି 5ଟା 15। ବାବା ବି ଗଲେ, ଆମେ ଶୀଘ୍ର ପଳେଇ ଆସିଲୁ, କାରଣ ହାଟରେ ବେପାର ଜମା ନାହିଁ। ଆଉ ବାବା ବି ଶୀଘ୍ର ଆସିକି ପଳେଇଲେ। ଆକ୍ଚୁଆଲି ସାଙ୍ଗମାନେ, ମୋ ବାବା ବହୁତ ଟେନସନ୍ରେ ଅଛନ୍ତି, ବହୁତ ଡିପ୍ରେସନ୍ ଭିତରେ ସେ ଅଛନ୍ତି, ଆମକୁ ସେୟାର କରିପାରୁନାହାନ୍ତି। ମୁଁ ଆଖିରୁ ୟାର ଏବେ ବି ଲୁହ ଆସିଯାଉଛି କି ବାପାଙ୍କୁ ଆଜି ଦେଖିଲି ମୁଣ୍ଡରେ ହାତ ଧରି ବସିଥିଲେ, ମାନେ ବହୁତ ଡିପ୍ରେସନ୍ ଭିତରେ ଏଥିରେ ରହିଯାଉଛନ୍ତି। ବେପାର ଏବେ ଏମିତିରେ ହେଉନି, ଘରର ସିଚୁଏସନ୍ ବହୁତ ଖରାପ। ଆକ୍ଚୁଆଲି ସାଙ୍ଗମାନେ ସତ କହୁଛି, ମୁଁ ବାପାଙ୍କ ଆଖିରେ ଲୁହ ଦେଖିପାରିବିନି। ଆଜି ଯେତେବେଳେ ମାନେ ହାଟରେ ବେପାର ନାହିଁ, ସେ ବସିଥିଲେ ମୁଣ୍ଡଟା ଧରିକି ବସିକିରି ପୁରା ଚିନ୍ତା। ମୁଁ କହିଲି କାହିଁ ଚିନ୍ତା କରୁଛ, ଆଜି ଖରାପ ସମୟ ଅଛି, କାଲି ଭଲ ସମୟ ଆସିବ। ତ ବହୁତ କଷ୍ଟ ହେଲା ସାଙ୍ଗମାନେ କି ବାପାଙ୍କ ଆଖିରେ ଲୁହ ଦେଖିଲା ପରେ, ମାନେ ସେଇଟା ମୁଁ ଅନୁଭବ କରିପାରିଲି, ସେ ସିନା କହିପାରୁନାହାନ୍ତି, କିନ୍ତୁ ୟାର ତାଙ୍କ ମନରେ ବହୁତ ଦୁଃଖ ଅଛି, ଏଇଟା ମୁଁ ବୁଝିପାରିଲି। ମାନେ ଏତେ ଡିପ୍ରେସନ୍ ଭିତରେ ସେ ବି ଅଛନ୍ତି। ଘର ପରିସ୍ଥିତି ଏଇନେ ବହୁତ ଖରାପ, ବହୁତ, ଯାହାକି ମୁଁ ପାରିଲେ ବି ଆପଣମାନଙ୍କୁ ସେୟାର କରିପାରୁନି ମୋ ବାପାଙ୍କୁ। କିନ୍ତୁ ଏତେ କଷ୍ଟ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୋ ବାପାଙ୍କୁ ଆଜି ଏତେ କଷ୍ଟରେ ଦେଖୁଛି, କେବଳ ମୋ ନିଜ ନିଜ ଲୋକମାନଙ୍କ ପାଇଁ। ସେ ବହୁତ ଡିପ୍ରେସନ୍ ଭିତରେ ଅଛନ୍ତି, ମାନେ କୁହନି ଏତେ ଟେନସନ୍ ପ୍ରୋବ୍ଲେମ୍ ଚାଲିଛି, ତା ଭିତରେ ବି ମୁଁ ସମସ୍ତଙ୍କ ମୁହଁରେ ହସ ହିଁ ଦେବା ପାଇଁ ଚାହୁଁଛି, କେବେ ଖୁସି ମାନେ ଦୁଃଖ ଦେବାକୁ ଚାହୁଁନି। କିନ୍ତୁ ମୋ ବାପାଙ୍କ ଆଖିରେ ଆଜି ଲୁହ ଦେଖିକି ବହୁତ ଦୁଃଖ ଲାଗିଲା, ଆଉ ପାରୁନି ଭାଇ ସତରେ ସାଙ୍ଗମାନେ। ଆଉ ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ବି ୟାର କଣ୍ଟ୍ରୋଲ କରିପାରୁନି, କାରଣ ମୋ ବାପାଙ୍କ ଆଖିରେ ମୁଁ କେବେ ମାନେ ଏତେ କଷ୍ଟ ମୋ ବାପାଙ୍କୁ ଆଉ ଦେଖିପାରିନଥିଲି। ପରିସ୍ଥିତି ଏତେ ଖରାପ ଭାଇ, ବହୁତ ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ ସବୁ ସେ ଭଗବାନଙ୍କୁ ଜଣା। କିନ୍ତୁ ସତ କହିବାକୁ ଗଲେ ମୋ ଲାଇଫ୍ରେ ମୋ ବାପାଙ୍କ ଆଖିରେ ଏତେ କଷ୍ଟ, ଏତେ ଲୁହ ଦେଖିନଥିଲି। ଆଜି ମୁଁ ନିଜ ଆଖିରେ ଦେଖିଲି କି ମୋ ବାପା ଏତେ କଷ୍ଟରେ ଅଛନ୍ତି, ଏତେ ଡିପ୍ରେସନ୍ ଭିତରେ ଅଛନ୍ତି, ନିଜ ନିଜ ଫ୍ୟାମିଲି ପାଇଁ ୟାର ଆମମାନଙ୍କ ପାଇଁ ସେ ଏତେ ଡିପ୍ରେସନ୍ ଭିତରେ ଅଛନ୍ତି, ଏତେ ଟେନସନ୍ ଭିତରେ ଅଛନ୍ତି। ମାନେ ସେ କହିଲେ ମାନେ ଆମକୁ ସେୟାର କରିପାରୁନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖି ବୁଝିପାରିଲିନି, କାରଣ ସେ ଖାଉନାହାନ୍ତି ଭଲସେ ଏବେ ଠିକ୍ ସେ, ଆଉ ଖାଇବା ପିଇବା ବି କରୁନାହାନ୍ତି। ତା ଅର୍ଥ ଭାବ ପିଲାମାନଙ୍କ ପାଇଁ ବାପା ମାଆର କେତେ ଚିନ୍ତା ଥିବ ଭାଇ। ସତରେ ସାଙ୍ଗମାନେ ବହୁତ କଷ୍ଟ ହେଉଛି, ମାନେ କ'ଣ କହିବି, ଏମିତିରେ ବେପାର ବି ହେଉନି, ବେପାର ବି ଏବେ ମାନେ କାହିଁକି ଏମିତି ଡାଉନ୍ ହେଇଯାଇଛି, ସବୁଆଡ଼ୁ ରାସ୍ତା ବନ୍ଦ ହେଲା ଭଳିଆ ଲାଗୁଛି ଏବେ ବର୍ତ୍ତମାନ। ବେପାର ବି ହେଉନି, ନିଜ ଲୋକମାନେ ବି ସାଥ ଛାଡ଼ି ଦେଉଛନ୍ତି, ମାନେ ନିଜ ଆଖିର ଲୋକ ମୁଁ କଣ୍ଟ୍ରୋଲ ହିଁ କରିପାରୁନି, ଯେତେ ଟ୍ରାଏ କଲେ ବି, ଯେତେ ହସିବା ପାଇଁ ଚେଷ୍ଟା କଲେ ବି କରିପାରିଲିନି। ସବୁଆଡ଼ୁ ଭଗବାନ କାହିଁ ଏମିତି କରୁଛନ୍ତି ଆମ ସହିତ? ମାନେ ଯିଏ ସତ ନ୍ୟାୟ ଧର୍ମକୁ ମାନିକି ଚଳେ ନା, ତାର ବହୁତ ଦୁଃଖ କଷ୍ଟ, ଏଇଟା ମୁଁ ଠିକ୍ ବୁଝିପାରୁଛି। ଯିଏ ସତ ସତପଥ ନ୍ୟାୟ ଧର୍ମକୁ ଚାହୁଁଥିବ, ଅନ୍ୟାୟରେ ଯିବାକୁ ଚାହୁଁନଥିବ, ତା ଲାଇଫରେ ବହୁତ କଷ୍ଟ, ଆଜି ଠିକ୍ ବୁଝିପାରୁଛି। ତ ଚାଲ ସାଙ୍ଗମାନେ, ବେପାର ଏମିତିରେ ନାହିଁ, କିଛି ନାହିଁ, କିଛି ନାହିଁ, ସବୁ କିଛି ସବୁଆଡ଼ୁ ରାସ୍ତା ଭଗବାନ ବନ୍ଦ କରିଦେଇଛନ୍ତି। ମାନେ ନିଜ ଲୋକମାନେ ବି ସାଥ ଛାଡ଼ି ଦେଉଛନ୍ତି, ଠିକ୍ କ'ଣ ଭୁଲ କ'ଣ ବୁଝୁନାହାନ୍ତି। ତ ଏଠି ଆଉ ପରମାନେ କାହିଁ ବୁଝିବେ, ନିଜ ଲୋକ ତ ବୁଝିପାରୁନାହାନ୍ତି। ସେ କଥାରେ ଅଛି ସାଙ୍ଗମାନେ, ବରଂ ଭାତ ସହିତ ଲୁଣ ଲଗେଇ ଖାଇଦେବ, ନିଜ ଲୋକଙ୍କ ପାଖରେ କେବେ ହାତ ପତେଇବନି, କାରଣ ସେମାନେ ଗୋଟେ ଦେଇକି 10ଟା କହିବେ, ଏଇଭଳିଆ। ତ ଚାଲ ସବୁ ଉପରବାଲା ଉପରେ ଭରସା ରଖିଛି। ଦେଖିବା କେମିତି କ'ଣ ହେଉଛି, କୁଆଡ଼େ ଯାଉଛି, ଆଗକୁ କେତେ ଦୂର ଯାଉଛି, କେତେ ଦୂର ପଛକୁ ଫେରୁଛି, ତ ଜାଣି ହେଉନି। ସତରେ ସାଙ୍ଗମାନେ, ମୋ ବାପାଙ୍କ ଆଖିରେ ଆଜି ଏତେ ଦୁଃଖ କଷ୍ଟ ଦେଖିକି, ମାନେ ଲୁହ ଦେଖିକି, ଚିନ୍ତା ଦେଖିକି ଆମ ପାଇଁ, ମୋ ନିଜର ଆଖିରେ ଲୁହ କଣ୍ଟ୍ରୋଲ କରିପାରିଲିନି। ତ ଆପଣମାନଙ୍କୁ ସେୟାର କରିଦେଲି କି ଜାଣିପାରିଲି ମୋ ବାପା ଆଜି କେତେ କଷ୍ଟରେ ଅଛନ୍ତି ଆମମାନଙ୍କ ପାଇଁ, କେବଳ ଆମମାନଙ୍କ ପାଇଁ ଚିନ୍ତା କରିକି ସେ ଡିପ୍ରେସନ୍ ଭିତରେ ଅଛନ୍ତି, ବୁଝିଲ ନା। ବେପାର ବି ଆଗରୁ ବହୁତ ଭଲ ହେଉଥିଲା, ବହୁତ ଭଲ ହସ ଖୁସିରେ ଚାଲିଥିଲା। ଏବେ ସବୁଆଡ଼ୁ ବାଟ ବନ୍ଦ ହେଇଯାଉଛି। କାହିଁକି ଏମିତି ଭଗବାନ ଆମ ସହିତ କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ବହୁତ ସିରିୟସଲି କହୁଛି, ବହୁତ କଷ୍ଟ ହେଉଛି ୟାର। ସବୁ ଭଗବାନ କ'ଣ ପରୀକ୍ଷା ନେଉଛନ୍ତି ଆଉ କେତେ ପରୀକ୍ଷା ନେବେ ତ ତାହା ବି ମୁଁ ବୁଝିପାରୁନି। ଦେଖିବା କ'ଣ ହେଉଛି। ଚାଲ ସାଙ୍ଗମାନେ, ଏଇନେ 5ଟା ଗାଁ ଅଲରେଡ଼ି ବେପାର ସରିଗଲାଣି। ଟାଇମ୍ ବାଜିଲା 5ଟା, 5:30 ବାଜିବାକୁ ଯାଉଛି। ତ ଏଇନେ ଯିବା, ଆଗରେ 2ଟା ଗାଁ ଅଛି, ସେ 2ଟା ଗାଁ ବେପାର କରିବା। ରଶ୍ମିର ଗାଁକୁ ଯିବି କି ନାହିଁ ମୁଁ ଜାଣିନି, ମନଟା ଭଲ ଲାଗୁନି ୟାର। ବାପାଙ୍କୁ ଆଜି କଷ୍ଟରେ ଦେଖିଲି, ବହୁତ କଷ୍ଟ ଲାଗିଲା, ଚିନ୍ତା କରିକି ବସି ପଡ଼ିଲେ ନା କି। ତ ସତରେ ସାଙ୍ଗମାନେ, ମୋ ବାପା ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି, କରୁନାହାନ୍ତି କ'ଣ? ବହୁତ ଚିନ୍ତା କରୁଛନ୍ତି। ସେ ଡିପ୍ରେସନ୍ କେବଳ ଆମ ପାଇଁ, ସେ ଚିନ୍ତା କେବଳ ଆମ ପାଇଁ, ସେ ଦୁଃଖ କେବଳ ଆମ ପାଇଁ। ବାସ୍, ମୋତେ ଆଗକୁ ଆଉ କିଛି କରିବାର ଅଛି। ମାନେ ବାପା ମା ଆମ ପାଇଁ ଯେତିକି କଷ୍ଟ କରୁଛନ୍ତି, ସେ କଷ୍ଟରୁ ତାଙ୍କୁ ଟିକେ ମୁକ୍ତି ଦେବାର ଅଛି। କାରଣ ଜୀବନରେ ଆମେ ତାଙ୍କୁ ଟିକେ ବସେଇକି ଶାନ୍ତିରେ ଖୁଆଇ ପାରିବାନି, ଜୀବନରେ ଭଲ ତାଙ୍କୁ ପିନ୍ଧିକି ଖାଇବା, ମାନେ ତାଙ୍କେ ଘରକୁ ଘରେ ଟିକେ ଏଇ ବୟସରେ ନ ବସିକି, ନ ଖଟିକି ବସିକି ଖାଇବା, ମୁଁ ଏଇଟା ବି ଟ୍ରାଏ କରୁଛି। ଯେତିକି ମୋ ପାରୁ ପର୍ଯ୍ୟନ୍ତ ହେବ ମୁଁ ଟ୍ରାଏ କରୁଛି। କାରଣ ଯେତେ ସବୁ କଷ୍ଟ ଷ୍ଟ୍ରଗଲ୍ କରି କରି ମୋ ବାପା ଆସିଛନ୍ତି ଆମ ପାଇଁ, ତା ତ ଚାହିଁଲେ ଆମେ ସୁଝି ପାରିବିନି, କିନ୍ତୁ ଫିର୍ ବି ମୁଁ ଟ୍ରାଏ କରୁଛି ସାଙ୍ଗମାନେ କି ମୋ ନିଜ ଇନକମ୍ରେ ଯେତେବେଳେ ଇନକମ୍ ହେଇଯିବ, ମୋ ବାପାଙ୍କୁ ଘରେ ବସେଇ ଖୁଆଇବି। ଏଇଟା ଗୋଟେ ମୋର ସ୍ୱପ୍ନ ଅଛି କି ବାପା ଆମକୁ ଆଗରୁ ଖଟି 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 ଖଟି, ଏବେ ବି ବର୍ତ୍ତମାନ ବି ଖଟି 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 ଆମ ପାଇଁ ଚିନ୍ତା କରୁଛନ୍ତି, ବହୁତ କିଛି ବହୁତ କିଛି ଚିନ୍ତା କରୁଛନ୍ତି, କରୁନାହାନ୍ତି କି? ତାଙ୍କୁ ଯଦି ଆଜି ଦୁଃଖ କଷ୍ଟ ଆସୁଛି କେବଳ ଆମ ପାଇଁ କି ଆମେ କେମିତି ଭଲରେ ଚଳିବୁ, ଭଲରେ ଯିବୁ, ମାନେ ଭଲରେ ରହିବୁ, ଭବିଷ୍ୟତ ଆମର କେମିତି ହେବ। ସେ ଯେଉଁ ଦୁଃଖ କଷ୍ଟରେ ଆଜି ବେପାର ହେଉନି, କିଛି ହେଉନି, ସବୁଆଡ଼ୁ ରାସ୍ତା ବନ୍ଦ, ନିଜ ଲୋକମାନେ ବୁଝିପାରୁନାହାନ୍ତି। ଏସବୁ କଥା ଭାବିକି ମୋ ବାବା ଆଜି ଡିପ୍ରେସନ୍ ଭିତରେ ଅଛନ୍ତି। 2-3 ଦିନ ହେଲା ସେ ଭଲସେ ଖାଉନାହାନ୍ତି, ନିଜ ମାନେ ତାଙ୍କୁ ରାତି ବି ନିଦ ହେଉନି ୟାର। ଗୋଟେ ମିଡ଼ିଲ୍ କ୍ଲାସ୍ ଘରେ ବହୁତ କଷ୍ଟ ଭାଇ, ସୁଖ ଅଛି ଦୁଃଖ ବି ଅଛି। ଆଉ କିଛି ଲୋକ ଆମ ଖୁସିକି ସହିପାରୁନାହାନ୍ତି, ଜେଲସ୍ ଫିଲ୍ କରୁଛନ୍ତି, ତାହା ବି ଆମେ ଦେଖୁଛୁ। ଆଉ ଏଇ ସିଚୁଏସନ୍ରେ ଲୁହ ସିନା ଗଡ଼ିଲା, ହାର ମାନିବାର ଚାନ୍ସ ନାହିଁ ମୋ ପାଖରେ। ଯାହା ବି ହେଲେ ମୋ ବାପାଙ୍କୁ ସାହସ ଦେବି, ଡରିବାର କିଛି ନାହିଁ, କିଛି ଡରିବାର ନାହିଁ। ବାପାଙ୍କୁ ସାହସ ଦେବି, ତମେ ଟେନସନ୍ ନିଅନି, ଆଜି ନାହିଁ ତ କାଲି ଏଇ ଦୁଃଖ ଚାଲିଯିବ, ଏଇ କଥା କହିବି। ବାସ୍, ଏବେ ଯିବା, ଚାଲ ବେପାର କରିବା। Thank you, thank you.
Thank you, thank you.
Thank you.
Thank you, bye. Good night.
Good night. Ah, very good night.
Very good night.
All the best.
All best.
All the best.
All best.
All the best.
All best.
ଗୋଟେ ପ୍ଲିଜ ଆମ ପାଇଁ ଗୋଟେ ଗୀତ ହେଇଯାଉ।
ନାଇଁ ଭାଇ, ମୁଁ ଜାଣିପାରିବିନି।
ହବ ମ୍ୟାଡାମ।
ହଉ, ଗୋଟେ ଗୀତ ଗାଇଦେବି।
ହଉ, ସିଙ୍ଗର ମ୍ୟାଡାମ, ହଁ।
ହଉ।
ହଁ।
ଆସିଲା ବେପାର ବାଲି, ଓଡ଼ିଶାର ଝିଅ ଆମରି। ଦେଖରେ ଦେଖ, ଆମ ଝିଅ ପରି କିଏ ଅଛ କି? କୟୋ କୟୋ କହିଦିଅ। ଦିଦି ଆସିଛି ପନିପରିବା ବିକିବା ପାଇଁ। ସୁନା ଝିଅ ପରି ଫୁଲ ଫୁଟିଛି, ଦେଇ ଦେଇ ମନ ଯାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମି ଘର ଗାଁରେ ପହଞ୍ଚି ଯାଇଛି। କଷ୍ଟମର ଆସିଥିଲେ, କଷ୍ଟମରକୁ ବିଦାୟ କଲି, କଷ୍ଟମରଙ୍କର ବି ବ୍ଲଗ୍ ବନେଇଲି। ଆଉ ରଶ୍ମି ସହ ଟିକେ ବସି 5 ମିନିଟ୍ ଗପସପ ହେଲି। ଆଉ ଝୁମୁରି ଆଜି ପଳେଇଛି, ତାର କ'ଣ ପ୍ରୋବ୍ଲେମ୍ ହେଲା, ସେ ପଳେଇଛି। ତ ଏଇନେ କଷ୍ଟମରକୁ ବିଦାୟ କରିଦେଲି। ଆଉ ସାମାନ ୟାର କମ୍ କମ୍ ଅଛି, ତ ଟଙ୍କା 1500 2000 ବେପାର ହେଇଛି, ବେଶୀ କିଛି ବେପାର ହେଇନି। ତ ଏଇନେ ରଶ୍ମି ମାଇଁ ଆସିଛନ୍ତି, କ'ଣ ଦେ ଦେ ବୋଲି କହୁଛି। କ'ଣ ଦେ ମାଇଁ? ମର୍ଚ। ତ ମାଇଁକି ଦେଇକି ମୁଁ କଥା ହେଉଛି, ଟିକେ ରୁହ। ଓ ହଁ, କ'ଣ ହେଲା? ଆଣିଛି। କଷ୍ଟମର ଆଉ ଆସିଲେନି। ମୁଁ ଏଇନେ ବ୍ଲଗ୍ ଏଣ୍ଡ କରିବାକୁ ଯାଉଥିଲି, କିନ୍ତୁ କଷ୍ଟମର ଆସିଲେନି। କଷ୍ଟମରକୁ ବିଦାୟ କରିକି ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ସାଙ୍ଗମାନେ, କଷ୍ଟମରକୁ ବିଦାୟ କରିକି ବ୍ଲଗ୍ କରି ଭାବୁଥିଲି, ଲେକିନ୍ କରେଣ୍ଟ ପଳେଇଲା। ୟାର ଟର୍ଚ୍ଚ ଲଗେଇକି ଆଜି ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଉ ତ ଦୁଃଖ କଥା ଆପଣମାନେ ସେୟାର କରୁଥିଲି, ରଶ୍ମି ସହ ଟିକେ ସେୟାର କରିଥାନ୍ତି, କିନ୍ତୁ କରେଣ୍ଟ ପଳେଇଲା। ବେଶୀ ସମୟ ଏଠି ରହିବିନି। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେବା, କାରଣ କରେଣ୍ଟ ପଳେଇଲା, ମୁଁ ବି ପଳେଇବି, ବହୁତ ରାତି ହେଇଗଲାଣି। ଆଉ ରଶ୍ମି, କ'ଣ ବେ ଛୁଆ ଗୋଟେ କାଖେଇ ରହିଛି। ତ ଚାଲ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye, take care.